ଏବେ ଆସନ୍ତୁ ଯିବା ଦେବଗଡ଼ ଜିଲ୍ଲାର ଏକ ଗାଁକୁ। ଏମିତି ଏକ ଗାଁ ଯାହାର ଅବସ୍ଥିତି ଯେତିକି ଆଶ୍ଚର୍ଯ୍ୟଜନକ, ତାଠାରୁ ଅଧିକ ଉଦ୍ବେଗଜନକ ଗାଁ ଲୋକଙ୍କ ସ୍ଥିତି। ପ୍ରଶାସନ ଏବଂ ରାଜନେତାଙ୍କ ପାଇଁ ଅପହଞ୍ଚ ସେହି ଗାଁରେ ପହଞ୍ଚିଛି ନ୍ୟୁଜ୍ 18 ଓଡ଼ିଆ ଟିମ୍। ଦେଖିବା ଗ୍ରାଉଣ୍ଡ ଜିରୋରୁ ଏହି ରିପୋର୍ଟ।
ଦେବଗଡ଼ ଜିଲ୍ଲାର ଗୁରାଣ୍ଡିଖୋଲ ନାମକ ଏକ ଗାଁ ରହିଛି, ଯେଉଁଠି ପାହାଡ଼ ଉପରେ ରହୁଛନ୍ତି ଲୋକ। ତେବେ ସେଠି ଆଜି ପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି ଜିଲ୍ଲା ପ୍ରଶାସନ, ଆଜି ଯାଏଁ ଦେଖିନାହାନ୍ତି ଲୋକ ପ୍ରତିନିଧି। ତେବେ ପ୍ରଥମେ ପହଞ୍ଚିଛି ନ୍ୟୁଜ୍ 18 ଟିମ୍।
ତୀଖ ପାହାଡ଼ ଉପରକୁ ଚଢ଼ୁଛନ୍ତି ଲୋକେ, ପାହାଡ଼ ଖୋଲ ଦେଇ ଉପରକୁ ଉଠୁଛନ୍ତି। ଆବଡ଼ା ଖାବଡ଼ା ପଥୁରିଆ ରାସ୍ତାରେ ପିଲାଠୁ ବୟସ୍କ ସମସ୍ତେ ହୋଇଛନ୍ତି ଗାଁ ମୁହାଁ। ଥକି ପଡ଼ିଲେ କିଛି ସମୟ ଜଙ୍ଗଲ ଭିତରେ ବିଶ୍ରାମ ନେଉଛନ୍ତି। ଆଖିକୁ ବିଶ୍ୱାସ ହେଉନି, ତଥାପି ଏହା ହିଁ ବାସ୍ତବତା। ପାହାଡ଼ ଜଙ୍ଗଲ ଘେରରେ ରହିଛି ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ରମ୍ଭେଇ ପଞ୍ଚାୟତର ଗୁରାଣ୍ଡି ଖୋଲ ଗାଁ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଦୀର୍ଘ 11 କିଲୋମିଟର ଏମିତି ପାହାଡ଼ ଚଢ଼ି ଏମାନେ ଗାଁକୁ ଯାଆନ୍ତି। ବାଟରେ ପଡ଼େ 5ଟି ପାହାଡ଼, 15ଟି ଛୋଟ ଛୋଟ ନାଳ। ପ୍ରଶାସନର ନଜର ଆଢ଼ୁଆଳରେ ରହିଯାଇଥିବା ଏହି ଗାଁରେ ଆମେ ପହଞ୍ଚିବାକୁ ହୋଇଥିଲୁ ନାକେଦମ।
5ଟି ପାହାଡ଼ ଏବଂ 15ଟି ଛୋଟ ବଡ଼ ନାଳ ଡେଇଁ ସାରିବା ପରେ ଦୀର୍ଘ 11 କିଲୋମିଟର ରାସ୍ତା ଅତିକ୍ରମ କରି ଆମେ ଏବେ ପହଞ୍ଚିଛୁ ଦେବଗଡ଼ ଜିଲ୍ଲାର ଗୁରାଣ୍ଡିଖୋଲ ଗାଁରେ।
ପାହାଡ଼ ଖୋଲରେ ଥିବା ଗୁରାଣ୍ଡି ଖୋଲ ଗାଁର 25 ଆଦିବାସୀ ପରିବାର ଜିଉଁଛନ୍ତି ଅଭିଶପ୍ତ ଜୀବନ। ଦେଖନ୍ତୁ କେଉଁ ଅବସ୍ଥାରେ ପାଣି ପିଉଛନ୍ତି ଲୋକେ। ସ୍କୁଲ କଥା ଛାଡ଼ନ୍ତୁ, ଗାଁରେ ଅଙ୍ଗନବାଡ଼ି କେନ୍ଦ୍ରଟିଏ ବି ନାହିଁ। ଅଶିକ୍ଷାର ଅନ୍ଧାର ଗ୍ରାସ କରିଛି ଗୁରାଣ୍ଡି ଖୋଲକୁ। ଯୋଗାଯୋଗର ମାଧ୍ୟମ ନାହିଁ, ସେଥିପାଇଁ ରୋଜଗାରର ବାଟ ବି ବନ୍ଦ। ଜଙ୍ଗଲଜାତ ଦ୍ରବ୍ୟ ଜିଇଁବାର ଏକମାତ୍ର ସାହାରା। ଶିଆଳି, କେନ୍ଦୁ, ପଳାସ ପତ୍ର ସାଙ୍ଗକୁ ଚାର, କେନ୍ଦୁ ଫଳ ବିକି ପେଟ ପୋଷନ୍ତି।
ବାପ ଅଜା ଅମଳରୁ ଆମେ ପାହାଡ଼ ଉପରେ ରହି ଆସୁଛୁ, ମାତ୍ର ଗାଁକୁ ଆଜି ତକ ରାସ୍ତା ଟିକେ ନାହିଁ, ଯାହାକି ଚାଲିକିରି ଆସିବା ଲାଗି ବହୁତ ଅସୁବିଧା। ଗାଡ଼ି ସାଇକେଲ କଥା କିଏ ପଚାରେ?
ଜଙ୍ଗଲରୁ ପତ୍ର କାଠ ଆଣିଲେ ଯାଇକିରି ଆଜ୍ଞା ତଳକୁ ଉତରେଇଲେ ଯାଇକିରି ଭାରଟେ ବେଣ୍ଟଟେ କଲେ ଯାଇକିରି ଆମେ ସେଇଟାରେ ଚଳୁଛୁ। ଆଉ ମହୁଲ ହଡ଼ା ବାହାଡ଼ା ଯେତିକି ଠିକାଦାରୀ ଲାଗିବ ସେଇଠି ଦିଆଥୁଆ କରିକିରି ସେଇଟାରେ ବଞ୍ଚୁଛୁ ଆଜ୍ଞା।
ବିଶୁଦ୍ଧ ପିଇବା ପାଣି ନାହିଁ କି ନାହିଁ ବିଜୁଳି। ଦେହପା ହେଲେ ରୋଗୀଙ୍କୁ ଭାର କରି ବୋହି ନେବାକୁ ହୁଏ ପାହାଡ଼ ତଳ ପଞ୍ଚାୟତକୁ, ଯେଉଁଠି ପହଞ୍ଚିଲେ ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ର କଥା ଚିନ୍ତା କରିହୁଏ। ସେଯାଏଁ ରୋଗୀର ଭରସା କେବଳ ଭଗବାନ। ଦୁର୍ଦ୍ଦଶାଗ୍ରସ୍ତ ଗୁରାଣ୍ଡିଖୋଲ ଗାଁର ଏସବୁ ଚିତ୍ର ଦେଖିଲେ ବିକାଶ କେତେ ଦୂର ଆଉ କହିବା ଦରକାର ନାହିଁ।
ଘର ନାହିଁ, ପାଣି ନାହିଁ, ଲାଇନ୍ ବି ସୁବିଧା ନାହିଁ ଆଜ୍ଞା। ବନ୍ଧ କଟା ବି ଆମର ଛୁଆମାନେ ଆଜ୍ଞା ବହୁତ ହଇରାଣ ଆଜ୍ଞା। ଗୋଟେ ପର ଗାଁରେ ଗୋଟେ ମାନେ ସ୍କୁଲ, କିଏ କାହାର ଅପା ଘର ତ, କିଏ କାହା ମାଉସୀ ଘର ତ, କିଏ କାହା ଭେଣେଇ ଘର, ଏମିତି ଆଜ୍ଞା ଦେଇକିରି ଆମେ ପାଠ ପଢ଼ୁଛୁ। ଆଉ କ'ଣ କରିବୁ ଆଜ୍ଞା?
ଯେ ଛୁଆ ପିଲା ଡେଲିଭରି ଯାହା କିଛି ହେଲେ ବି ଆଉ ଆମେ ସେ ଛୁଆକୁ ତାକୁ ଖଟ ବାଟେ ପଟିଆ ଆଡ଼େ ଏମିତି ବୋହିକିରି ତଳକୁ ଉତରେନୁ ଯେ ଏମିତି ଆମେ ଗାଁ ଭୂଇଁରେ ଆମେ କେତେ ଚଳମୁ।
ଗୁରାଣ୍ଡିଖୋଲ ଗାଁକୁ ଦେଖିନି ପ୍ରଶାସନ, କିନ୍ତୁ ଜାଣିଛି। ବିଧାୟକ ସାଂସଦଙ୍କୁ ବି ଏହି ଅପହଞ୍ଚ ଗାଁର ଦୁଃଖ ଜଣାଇଛନ୍ତି ଲୋକେ। ତଥାପି ସରକାରୀ ଯୋଜନା ଏଠି ପହଞ୍ଚି ପାରିନି। ବର୍ଷ ବର୍ଷ ଧରି ଗୁରାଣ୍ଡିଖୋଲର ଭାଗ୍ୟ ସେମିତି ଦବି ରହିଛି ଏହି ପାହାଡ଼ ଖୋଲ ଭିତରେ। ଦେବଗଡ଼ ଗୁରାଣ୍ଡିଖୋଲ ଗାଁରୁ ସଞ୍ଜୀବ ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।